ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ଆଜିଠାରୁ କରୋନାର ମହାମୁକାବିଲା। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାରେ ସହରାଞ୍ଚଳରେ ରାତି 9ରୁ କଟକଣା, ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ଟ୍ୱିନ୍ ସିଟିରେ କଡ଼ା କଟକଣା, ଆଜି ରାତିରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ, ଜାରି ହେବ 144 ଧାରା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ମେଡିକାଲ ମିଡିଆ କର୍ମଚାରୀଙ୍କୁ ଅନୁମତି। ପୁରୀ ସହରାଞ୍ଚଳରେ ଲାଗିବ ନାଇଟ୍ କର୍ଫ୍ୟୁ, ରାତି 8:30 ସୁଦ୍ଧା ଭକ୍ତ ଶୂନ୍ୟ ହେବ ଶ୍ରୀମନ୍ଦିର। ସେପଟେ 19ରୁ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବା ଟିକା ରିପୋର୍ଟ ହେବ ବାଧ୍ୟତାମୂଳକ। ଖୋଲା ବଜାରରେ ମିଳୁ କରୋନା ଟିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସମର୍ଥନ କଲା କଂଗ୍ରେସ, ବିଜେପି କହିଲା ସଂଘୀୟ ବ୍ୟବସ୍ଥାରେ ମିଳିମିଶି କାମ କରିବା ଜରୁରୀ। ଚିନ୍ତା ବଢ଼ାଇଲା କରୋନା, ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 30 ଲକ୍ଷ ପାର, 14 କୋଟି ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 24 ଘଣ୍ଟାରେ 2,34,692 ପଜିଟିଭ୍ ଚିହ୍ନଟ। ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ୍ ଚିହ୍ନଟ, ବଢ଼ିଲା କମିଶନରେଟ୍ ପୋଲିସର ଚିନ୍ତା, ସ୍ଥଗିତ ରହିଲା ରିମାଣ୍ଡ। ସେପଟେ ଆଇନଜୀବୀଙ୍କ ମତ, ବିଳମ୍ବ ହେଲେ ପ୍ରଭାବିତ ହୋଇପାରେ ତଦନ୍ତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ କଡ଼ା ପଦକ୍ଷେପ। ସୀମାନ୍ତ 10ଟି ଜିଲ୍ଲାରେ ଆଜିଠାରୁ ସନ୍ଧ୍ୟା 6ରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଅନ୍ୟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ। ସେପରି ସମ୍ପୃକ୍ତ 10 ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ହେବ। ପ୍ରଥମ ଦିନରେ ଆଜି ସଟ୍ଡାଉନ୍ ଲାଗୁ ହୋଇଛି। ଆସନ୍ତା ସୋମବାରଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବାତିଲ କରାଯିବ। ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, ତେବେ ବସ୍ରେ ଛିଡ଼ା ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ। କେବଳ ଯେତିକି ସିଟ୍ ଅଛି ସେହି ସଂଖ୍ୟକ ଯାତ୍ରୀ ଯାଇପାରିବେ। ଟ୍ୟାକ୍ସି ଓ ଅଟୋରିକ୍ସାରେ ସର୍ବାଧିକ 2 ଜଣ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିଛି। ସିନେମା ହଲ୍ରେ ସିଟ୍ କ୍ଷମତାର 50% ଆସନରେ ଦର୍ଶକଙ୍କୁ ଅନୁମତି ମିଳିବ। ଅପେରା ଓ ଯାତ୍ରା 1000 ଲୋକଙ୍କୁ ନେଇ ଚାଲିପାରିବ। ତେବେ ସ୍ଥାନୀୟ ଜିଲ୍ଲାପାଳମାନେ ସ୍ଥିତିକୁ ଚାହିଁ ଏହି ଯାତ୍ରା ଅପେରା ପାଇଁ ଅନୁମତି ଦେବେ। ରାଜ୍ୟର ସମସ୍ତ ସରକାରୀ ଅଫିସଗୁଡ଼ିକରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାମ ଚାଲିବ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି କରିବ। ତାଛଡ଼ା ଘରୋଇ ସଂସ୍ଥାର ଅଫିସଗୁଡ଼ିକ ଓ ବ୍ୟାଙ୍କଗୁଡ଼ିକରେ ଯଥାସମ୍ଭବ କମ୍ କର୍ମଚାରୀ ହୋଇପାରିବେ, ସେଥିରେ କାମ କରିବେ। ସେହିପରି ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସଭା ଓ ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ମନ୍ଦିରରେ କେବଳ ସେବକଙ୍କୁ ନେଇ ନୀତିକାନ୍ତି ପାଳନ ହେବ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏ ରାତ୍ରିକାଳୀନ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏ ନାଇଟ୍ କର୍ଫ୍ୟୁକୁ ପାଳନ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଭୁବନେଶ୍ୱର ସହରାଞ୍ଚଳରେ 25 କୋଭିଡ କଟକଣା ପଏଣ୍ଟ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜଧାନୀ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁରେ ପାସ୍ର ଆବଶ୍ୟକତା ନାହିଁ। ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି। ଅମାନିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି। କର୍ଫ୍ୟୁ ସମୟରେ 35 ପିସିଆର୍ ଭ୍ୟାନ୍ ଓ 10 ସୁପରଭିଂ ଅଧିକାରୀ ଗାଡ଼ି ବୁଲିବ।
ବଢ଼ୁଥିବା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ଯେଉଁ ଅର୍ବାନ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଖୋଲା ବଜାରରେ ମିଳୁ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ବାବଦରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସହ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣର ଟିକା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ନବୀନ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏହାକୁ ସମର୍ଥନ କରିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସହଭାଗିତାରେ କାମ କରିବା ଦରକାର। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ଖୋଲା ବଜାରରେ ମିଳୁ କରୋନା ଟିକା, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଟିକା ଅଭାବ ଲାଗି ରହିଥିବା ବେଳେ ଅଧିକ ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦୈନିକ 3 ଲକ୍ଷ କରୋନା ଟିକାର ଡୋଜ୍ ଦିଆଗଲେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଟିକାକରଣ ନେଇ 160 ଦିନ ସମୟ ଲାଗିବ। କିନ୍ତୁ ଟିକା ପ୍ରଦାନରେ ଅସୁବିଧା ଯୋଗୁଁ ଆମକୁ ଏହି ଟାର୍ଗେଟ ହାସଲ କରିବାରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଣୁ 25 ଲକ୍ଷ ଭ୍ୟାକ୍ସିନ ଯୋଗାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର କରୋନା ସ୍ଥିତିକୁ ନଜରରେ ରଖି ଭ୍ୟାକ୍ସିନକୁ ଖୋଲା ବଜାରରେ ବିକ୍ରି ଅନୁମତି ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଯେଉଁମାନେ ଏହି ଟିକା କିଣିବାରେ ସକ୍ଷମ ହେବେ, ସେମାନେ ନିଜେ ଟିକା ନେଇପାରିବେ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣରେ ଟିକା ଯୋଗାଇ ଦିଆଯାଉ, ଯାହାଦ୍ୱାରା କରୋନା ସହ ଲଢ଼ିବାରେ ଶକ୍ତି ମିଳିବ। ଏହା ସହିତ ଓଡ଼ିଶାରେ ଟିକା ନେବା ପାଇଁ ଲୋକେ ଆଗ୍ରହୀ ଅଛନ୍ତି, ମାତ୍ର ଟିକା ଉପଲବ୍ଧ ନଥିବାରୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି।
ଯୋଉଟା ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉଟା କହିଛନ୍ତି ଯେ ଯେହେତୁ ୟଙ୍ଗ ପିଲା ଏଥର ଶିକାର ହେଉଛନ୍ତି, ଆପଣ ଦେଖିବେ ଡାକ୍ତର ମରିଗଲେ କ୍ୟାପିଟାଲ ହସ୍ପିଟାଲରେ, ଏ ଉଦ୍ବେଗର କାରଣ। ତେଣୁ ୟଙ୍ଗ ପିଲାଙ୍କୁ ଯେଉଁ ଆମର ଯେଉଁମାନେ ବେଶୀ ଆମ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି ଭାରତରେ ଏବଂ ଓଡ଼ିଶାରେ ବିଶେଷ କରି ଯୁବକମାନେ 60 ଭାଗ, ତେଣୁ ସେମାନଙ୍କ ପାଇଁ ବି ତାର ପ୍ରାବଧାନ କରାଯାଉ।
ଟିକା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖି ଠିକ୍ କରିଛନ୍ତି। ରାଜ୍ୟରେ ଟିକା ନାହିଁ ଏକଥା ଜଣାପଡ଼ିଯାଇଛି। ଟିକାକୁ ଓପନ ମାର୍କେଟକୁ ଅଣାଯାଉ, ଟିକା ସମସ୍ତଙ୍କୁ ଦିଆଯାଉ, ଏଥିରେ ବୟସ ନ ଦେଖାଯାଉ। ତୁରନ୍ତ ପ୍ରଧାନମନ୍ତ୍ରୀ ଏଥିପାଇଁ ବ୍ୟବସ୍ଥା କରନ୍ତୁ। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ଥିତି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସହଭାଗିତାରେ କାମ କରିବା ଦରକାର। ଏବେ ବ୍ଲେମ୍ ଗେମ୍ ଖେଳିବାର ସମୟ ନୁହେଁ।
ନିଜେ ନବୀନ ବାବୁ ଜୋରରେ କଥାବାର୍ତ୍ତା କରନ୍ତୁ, ଟୀକା ଯେମିତି ଆମେ ପାଇପାରିବା। ଯଦି ସେମାନେ ଚିଠି ଲେଖିଲେ କି ଚିଠି, କେତେ ଚିଠି ଲେଖିବ ଆମ? ଯଦି ପଇସା ନାହିଁ ଆମେ ଦଉଛୁ ଆମ ଲୋକକୁ ବଞ୍ଚାଇବା ପାଇଁ, ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ।
ରାଜ୍ୟରେ ଟିକାର ଅଭାବ ଯୋଗୁଁ ରାଜ୍ୟରେ ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ ରହିଛି। 1500 ଟିକାକରଣ କେନ୍ଦ୍ରରୁ 1073 କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରଖାଯାଇଛି। ରାଜ୍ୟରେ କୋଭିସିଲ୍ଡ 3,60,000 ଓ କୋଭାକ୍ସିନ୍ 2,30,000 ଡୋଜ୍ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Gangster Haider corona positive ଚିହ୍ନଟ ପରେ ବଢ଼ିଛି ପୋଲିସର ଚିନ୍ତା। ତାକୁ 7 ଦିନ ପାଇଁ ରିମାଣ୍ଡରେ ନେଇ ଫେରାର ଷଡ଼ଯନ୍ତ୍ର ବାବଦରେ ଅଧିକ ଖୋଳତାଡ଼ କରିଥାନ୍ତା କମିଶନରେଟ୍ ପୋଲିସ। କିନ୍ତୁ ତା ପୂର୍ବରୁ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ରିମାଣ୍ଡ ସ୍ଥଗିତ ହୋଇଛି। ଅନ୍ୟପଟେ ଆଇନଜୀବୀଙ୍କ ମତ, ହାଇଦରକୁ ପଚରାଉଚରାରେ ବିଳମ୍ବ କଲେ ବେଶ୍ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା ଲାଗିଲା, ଫେରାର ଷଡ଼ଯନ୍ତ୍ର ତଦନ୍ତରେ ବ୍ରେକ୍। ହାଇଦରକୁ ଚୌଦ୍ୱାର ଜେଲରୁ ରିମାଣ୍ଡରେ ଆଣିବା ପୂର୍ବରୁ ମିଳିଥିଲା ତାର ଆରଟିପିସିଆର ରିପୋର୍ଟ। ହାଇଦର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି କମିଶନରେଟ୍ ପୋଲିସର ଚିନ୍ତା। ବର୍ତ୍ତମାନ ପାଇଁ ତାର ରିମାଣ୍ଡକୁ ସ୍ଥଗିତ ରଖାଯାଇଛି। ହାଇଦର ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ପୁଣି ଥରେ କୋର୍ଟକୁ ଅବଗତ କରାଇ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ଚୌଦ୍ୱାର ଜେଲରେ ସେ ଆଇସୋଲେସନରେ ରହିଛି। ଫେରାର ଘଟଣାର ତଦନ୍ତରେ ଆଗକୁ 3 ଜଣ ଯୁବତୀଙ୍କ ସନ୍ଦେହଜନକ ଭୂମିକାକୁ ନେଇ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ଡିସିପି। ତାକୁ ଫେରାର କରାଇବା ଘଟଣାରେ ମୋଟ 8 ଜଣ ପ୍ରମୁଖ ଭାବେ ପୋଲିସ ସ୍କାନରରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 5 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ନେଇ କରିବ ଖୋଳତାଡ଼।
जो ट्रीटमेंट ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ और ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ। ଇନଫର୍ମେସନ୍ ମାନେ ଆମେ ଇଣ୍ଟରୋଗେସନ୍ କରାଯାଉଛି, ସେ ଇନଫର୍ମେସନ୍ ଯେତେ ଆମେ ପାଇବା କଥା ଆମକୁ ଦେଇଛି ବହୁତ ଇନଫର୍ମେସନ୍। और ଏବେ ବି ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ତା ଭିତରେ ବି ଯେଉଁ ଯେଉଁ ଆମକୁ ପଚାରିବାକୁ ହେଉଛି ସେଟା ଆମେ।
ଅପରପଟେ ହାଇଦରକୁ ବିଳମ୍ବରେ ପୁଣି ଥରେ ପଚରାଉଚରା କରିବା ନେଇ ମତ ଦେଇଛନ୍ତି ଆଇନଜୀବୀ। ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ହେଲେ ପୁଣି ଥରେ ପୋଲିସକୁ କୋର୍ଟରେ ଆବେଦନ କରିବାକୁ ପଡ଼ିବ। ଏବେ ରିମାଣ୍ଡ ସ୍ଥଗିତ ବାବଦରେ ମଧ୍ୟ ପୋଲିସକୁ କଟକ ସିଡିଜେଏମ୍ଏଫସି ଅଦାଲତକୁ ଜଣାଇବାକୁ ହେବ। ହେଲେ ତାର ଫେରାର ଘଟଣାକୁ ନେଇ ତଦନ୍ତରେ ବ୍ରେକ୍ ଲାଗିବା ଆଦୌ ଠିକ୍ ହୋଇନାହିଁ। ଚାହିଁଥିଲେ ପୋଲିସ ନିଶ୍ଚିନ୍ତ ଭାବେ ତାକୁ ବିଭିନ୍ନ ଉପାୟ ଅବଲମ୍ବନ କରି ପଚରାଉଚରା କରିପାରିଥାନ୍ତା। ହେଲେ ଏହାକୁ ସ୍ଥଗିତ ରଖିବା ଯୋଗୁଁ ତଥା ତଦନ୍ତରେ ବିଳମ୍ବ ଯୋଗୁଁ ତଥ୍ୟ ପ୍ରମାଣ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ଆଇନଜୀବୀ ମାନସ ଚାନ୍ଦ।
ତଦନ୍ତ ଗୋଟେ ଗୁରୁତର ବିଭ୍ରାଟ ସୃଷ୍ଟି କରିବ, ଗୁରୁତର ପ୍ରୋବ୍ଲେମ ସୃଷ୍ଟି କରିବ। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ବର୍ତ୍ତମାନ ଧରିଛନ୍ତି ଏବଂ ଏଇ ଯେଉଁ ପର୍ଟିକୁଲାର ଛୋଟିଆ ଇସ୍ୟୁ ନୁହେଁ, ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ସମ୍ବଲପୁର ଠାରୁ ଆରମ୍ଭ କରି ଚେର ତାର କଟକ ଯାଏ ଲମ୍ବିଛି। ଜେଲ୍ ଅଥରିଟି ଠୁ ଆରମ୍ଭ କରିକି ମେଡିକାଲ ଅଥରିଟି ଠୁ ଆରମ୍ଭ କରିକି ବାହାର ଲୋକ ଏବଂ ଡକ୍ଟର ସମସ୍ତେ ମାନେ ସଂଶ୍ଳିଷ୍ଟ। ସେମାନେ ଯାହାର ସଂଶ୍ଳିଷ୍ଟତା ପାଇଁ ଏଇଭଳିଆ ଗୋଟେ କ୍ରାଇମ୍ ହେଇପାରିଛି, କେଉଁମାନେ କେତେ ପରିମାଣରେ ପଇସା ଦ୍ୱାରା ବା ଭୟ ଦ୍ୱାରା ବା ଅନ୍ୟ କୌଣସି ଦ୍ୱାରା କରାଯାଇଛନ୍ତି, ୟା ପଛରେ କାହାର ବ୍ରେନ୍ ଅଛି, ଏ ସମସ୍ତ ଜିନିଷ ଧରା ପଡ଼ିଥାନ୍ତା ଯଦି ତୁରନ୍ତ ଗୋଟେ ଇନଭେଷ୍ଟିଗେସନ ହେଇଥାନ୍ତା। ବର୍ତ୍ତମାନ ତାକୁ 7 ଦିନ ପାଇଁ ବା 14 ଦିନ ପାଇଁ ଟାଳି ଦିଆଗଲା। ବର୍ତ୍ତମାନ କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଏଇଭଳିଆ ପରିସ୍ଥିତି ମଧ୍ୟ ଇନଭେଷ୍ଟିଗେସନ ହେଇପାରିବ, କିଛି ଅସୁବିଧା ନାହିଁ। କାରଣ କୋଭିଡ ଏମିତି କିଛି ସିରିୟସ୍ ଡିଜିଜ୍ ନୁହେଁ ଯେଉଁଟାକି ସେ ଲୋକ ଯାହାକୁ ଆଫେକ୍ଟ କରୁଛି ତା ପାଇଁ ଗୁରୁତର ଏମିତି କିଛି ନାହିଁ। ବା ଯେଉଁମାନେ ମଧ୍ୟ ତାକୁ ଇନଭେଷ୍ଟିଗେସନ କରିବେ ତାକୁ ମଧ୍ୟ ସେମାନେ ଧରନ୍ତୁ ବର୍ତ୍ତମାନ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ହେଲାଣି, ତାକୁ ଧରନ୍ତୁ ଗୋଟେ ରୁମ୍ ଭିତରେ କନଫାଇନ୍ କରିକି ମଧ୍ୟ ଇନଭେଷ୍ଟିଗେସନ କରିପାରିବେ।
ସୁସ୍ଥ ହେଲେ ହିଁ ହାଇଦର ନିକଟରୁ ବାହାରିବ ଫେରାର ପଛର ରହସ୍ୟ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
କରୋନାର ମହାମୁକାବିଲା, ଆଜିଠାରୁ ରାଜ୍ୟରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ସୀମାନ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟିରେ ଲାଗୁ ହେବ 144 ଧାରା। ବିଭିନ୍ନ ସ୍ଥାନରେ ହେବ ନାକାବନ୍ଦୀ। ସେପଟେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ହୋଇଛି ସଜାଗ।
କଟକ ସହରରେ କରୋନାର ମୁକାବିଲା, ମୁତୟନ ହେବେ 10 ପ୍ଲାଟୁନ୍ ଫୋର୍ସ। ଯାଞ୍ଚ ପାଇଁ ରହିବେ 23ଟି ଚେକପୋଷ୍ଟ ପ୍ରସ୍ତୁତ କରାଯାଇଛି। ପେଟ୍ରୋଲିଂ ଓ ପିସିଆର ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଏହାଛଡ଼ା ଲୋକଙ୍କୁ ସଚେତନ କରାଇବା ପାଇଁ ମାଇକ୍ରେ ପ୍ରଚାର କରାଯିବାର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଲୋକେ ମାନିବେ ବୋଲି ଆଶା ରଖିଛନ୍ତି ପୋଲିସ କମିଶନର। ଜୀବନ ଜୀବିକାକୁ କୌଣସି ପରିସ୍ଥିତିରେ ରୋକାଯିବ ନାହିଁ, କିନ୍ତୁ ଆମକୁ କରୋନା କଟକଣାକୁ ମାନିବାକୁ ପଡ଼ିବ। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୋଧରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କ ସୁରକ୍ଷା ପାଇଁ ଆମେ କାର୍ଯ୍ୟ କରୁଛୁ, କାହାରିକୁ ହଇରାଣ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ପୋଲିସ କମିଶନର।
ଏନଫୋର୍ସମେଣ୍ଟ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା ତାହା କରାଯାଇଛି। ଡିସିପି ଆପଣମାନଙ୍କୁ ସୂଚେଇ ବି ସାରିଛନ୍ତି। 23ଟା ଜାଗାରେ ଆମର ଚେକପୋଷ୍ଟ ରହିବ, ପେଟ୍ରୋଲିଂ ଗାଡ଼ି ରହିବ, PCR ଗାଡ଼ି ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏଥିରେ ଜନସାଧାରଣ ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ସହାୟତା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ କରିବା ନାହିଁ, ଜନଗହଳି ସ୍ଥାନକୁ ଯିବା ନାହିଁ।
ସେପଟେ କୋରାପୁଟ ଜିଲ୍ଲା ଜୟପୁରରେ ପୁଲିସ ସତର୍କ କରିଛି। ଅତ୍ୟାବଶ୍ୟକୀୟ ଦୋକାନ ଏବଂ ଯାନବାହନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୟପୁର ତହସିଲଦାର, ଏସ୍ଡିପିଓ ଏବଂ ପୋଲିସ ମିଳିତ ଭାବେ ଜୟପୁର ସହରକୁ ସଟ୍ଡାଉନ୍ କରିବାରେ ସାହାଯ୍ୟ କରିଥିଲେ।
ଆମର ରାଜ୍ୟ ସରକାର ତାପରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 10ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ କରାଯାଇଛି, ଯୋଉଟା ସପ୍ତାହାନ୍ତ ସଟଡାଉନ ବା ଶନିବାର ରବିବାର ଦିନ ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିବ ପୌରାଞ୍ଚଳ ମାନଙ୍କରେ। ସେହିପରି କୋରାପୁଟ ଜିଲ୍ଲାର ଆମର ଜୟପୁର ସହରାଞ୍ଚଳରେ ଏଥିରେ ଆମର ପୁରା ଟୋଟାଲି ସଟଡାଉନ କରାଯାଇଛି। ଏଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଜୟପୁର ଟାଉନ ଥାନା, ସଦର ଥାନାର ମିଳିତ ଟିମ୍, ଆମ ସହିତ ତହସିଲଦାର ଓ ଆଡିସନାଲ ତହସିଲଦାର ଟିମ୍ ଥିଲେ। ଆମ ସକାଳଠୁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଥିଲା, ପେଟ୍ରୋଲିଂ ଚାଲିଛି, ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ବିଭିନ୍ନ ଛକମାନଙ୍କରେ ଚେକିଂ ଚାଲିଛି।
କରୋନାକୁ ଚେକ୍ ଦେବା ପାଇଁ ସତର୍କ ରହିଛି ପୋଲିସ। ଅମାନିଆଙ୍କୁ କରାଯିବ ସାବାନ। କଟକରୁ ଅକ୍ଷୟ ପ୍ରଧାନ ଓ ରାୟଗଡ଼ାରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ଦ୍ୱିତୀୟ ପର୍ଯ୍ୟାୟ ଲହରରେ ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଜିଲ୍ଲାରେ ଗତ 5 ଦିନ ହେବ ଦୈନିକ ସଂକ୍ରମଣ ଶତକ ପାର କରୁଛି। ଏଥିପାଇଁ ଆଜିଠାରୁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ସଟ୍ଡାଉନ୍ର ପ୍ରଥମ ଦିନରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳିଥିଲା।
ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ବେକାବୁ। ପ୍ରତିଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଶତକ ମୁହାଁ ହୋଇ ନୂଆ ରେକର୍ଡ ସୃଷ୍ଟି କରୁଛି। ଆଜିଠାରୁ ଆରମ୍ଭ ହୋଇଥିବା ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି। ଏହି ସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିସହ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଏଟା ତ ଗଲା 2020 ମାର୍ଚ୍ଚରୁ ସଟ୍ଡାଉନ୍ ଲକଡାଉନ୍ ହେଇକିନା ଲୋକମାନେ ପୁରା ହନ୍ତସନ୍ତ ହେଇଛନ୍। ଆଉ ଏବେ ଯେନ୍ ଆମର ନାଇଟ୍ କର୍ଫ୍ୟୁ ହେଉଛି, ରାତି 9ରୁ ସକାଳ 5 ଥିଲା। ତାପରେ ଏବେ କାଁ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ସନ୍ଧ୍ୟା 6ରୁ ସକାଳ 5। ଯଦି ସନ୍ଧ୍ୟା 6ରୁ ସକାଳ 5 ଯେନ୍ ଆମର ଗାଇଡ଼ଲାଇନ୍ ଦେଇଛନ୍ ଗଭର୍ଣ୍ଣମେଣ୍ଟ, ସେଥିରେ ତ ଲୋକମାନେ ବହୁତ ହଇରାଣ ହେବେ। କାହିଁକି ଯେନ୍ମାନଙ୍କର ସନ୍ଧ୍ୟା ଟାଇମ୍ରେ ବିଜନେସ୍ ଥିଲା, ତାଙ୍କର ବିଜନେସ୍ ଟୋଟାଲ୍ ବନ୍ଦ, ଖାଇବା ଲାଗି ବି ନାଇଁ ପାନ୍, ଭୋକେ ମରବାର ଦିନ ଆସିଗଲାନ।
କିନ୍ତୁ ଏନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ସରକାର କହୁଛନ୍ ଯେ ନିକଟବର୍ତ୍ତୀ ରାଜ୍ୟ ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବା ସାପ୍ତାହିକ ସଟ୍ଡାଉନ୍ ହେବ, ତାହେଲେ ସମ୍ବଲପୁରକୁ ଲାଗିକିରି କେଉଁ ଜିଲ୍ଲା, କେଉଁ ରାଜ୍ୟ ରହିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଉତ୍ତର ଓଡ଼ିଶାକୁ ଦେଖିବେ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଲାଗିକିରି ୱେଷ୍ଟବେଙ୍ଗଲ ରହିଛି, ସେଠି ସଟ୍ଡାଉନ୍ କି ୱିକଲି ସଟ୍ଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ହେଉନାହିଁ।
ସମ୍ବଲପୁର ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରେ। ସମ୍ବଲପୁର ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଚେକିଂ ପୋଷ୍ଟ କରାଯାଇ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି। ସମ୍ବଲପୁର ଏସ୍ପି ଓ ଅତିରିକ୍ତ ଏସ୍ପି ନିଜେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଯେପରି ସଟ୍ଡାଉନ୍ କଡ଼ାକଡ଼ି କାର୍ଯ୍ୟକାରୀ ହେବ, ସେ ନେଇ ନିଜେ ପରିସ୍ଥିତିର ତଦାରଖ କରୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଭାରତବର୍ଷରେ ମାନେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କର ଆଗୁଆ ପଦକ୍ଷେପ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଓଡ଼ିଶା ସାରା, ବିଶେଷ କରି ସମ୍ବଲପୁର, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକୁ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତାଙ୍କର ଯେଉଁ ଆଗୁଆ ପଦକ୍ଷେପ ଆମର ଏଇ କରୋନା ମହାମାରୀରେ ସମୟରେ ଆମକୁ ବହୁତ ସହାୟବ।
ସମ୍ବଲପୁର ସହରରେ ଏଇ ମାସର ଶେଷ ପର୍ଯ୍ୟନ୍ତ, ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ରାତ୍ରିକାଳୀନ କର୍ଫ୍ୟୁ ତ ବଳବତ୍ତର ରହିଛି। କିନ୍ତୁ ଶନିବାର ଓ ରବିବାର ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ 2 ଦିନ ପାଇଁ, ପ୍ରତି ସପ୍ତାହର 2 ଦିନ, ତ ଆମର ଏଇଟା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଏଇଟା ଦୋକାନ ବଜାର ବନ୍ଦ ରହିବ।
ସମ୍ବଲପୁର ଜିଲ୍ଲାରେ ଉପରମୁହାଁ କରୋନା ଗ୍ରାଫକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରିତା କେତେ ଫଳପ୍ରଦ ହେଉଛି, ତାହା ସମୟ ହିଁ କହିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
କରୋନାର ମହାମୁକାବିଲା, ସୀମାନ୍ତ 10 ଜିଲ୍ଲାରେ ଆରମ୍ଭ ହେଲା ସାପ୍ତାହିକ ସଟ୍ଡାଉନ୍। ଲୋକଙ୍କ ଜୀବନ ଲାଗି ଅଣ୍ଟା ଭିଡ଼ିଲା ପ୍ରଶାସନ। ସୀମାନ୍ତରେ କଡ଼ା ସୁରକ୍ଷା ସହ କରାଯାଉଛି କଡ଼ା ଯାଞ୍ଚ। କରୋନା ଚେନ୍ ଭାଙ୍ଗିବା ଲାଗି ହୋଇଛି ସଟ୍ଡାଉନ୍।
ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ କାବୁ କରିବା ପାଇଁ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଆଜିଠାରୁ ପ୍ରତି ଶନିବାର ଓ ରବିବାର ଲାଗୁ ହୋଇଛି ସଟ୍ଡାଉନ୍। ପଡ଼ୋଶୀ ଛତିଶଗଡ଼ ସମେତ ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ହୁ ହୁ ହୋଇ ବଢୁଥିବାରୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ସେହିପରି ବଲାଙ୍ଗୀର ଜିଲ୍ଲାର ସମସ୍ତ ସହରାଞ୍ଚଳରେ ପ୍ରତ୍ୟେକ ସପ୍ତାହରେ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ସହ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପାଳନରେ ଜିଲ୍ଲାବାସୀ ସହଯୋଗ କରିବାକୁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ସରକାର ଘୋଷଣା କରିଛନ୍ତି 10ଟି ଜିଲ୍ଲା ପାଇଁ। ପ୍ରାୟତଃ ଆମ ଜିଲ୍ଲାରେ ଠିକ୍ଠାକ୍ ଏଇଟା ମେଣ୍ଟେନ୍ କରାହେଇଛି। ଆମର ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ପରିପୂର୍ଣ୍ଣ ଜିଲ୍ଲା। ତେଣୁକରି ସେ ଯେଉଁ ଏକ୍ସେପସନ୍ କିଛି ଅଛି, ଇଣ୍ଡଷ୍ଟ୍ରି ଆସ ଚାଲିବ ଏବଂ କନଷ୍ଟ୍ରକ୍ସନ୍ ୱାର୍କ ଚାଲିବ। ତା ବାହାରେ ମଧ୍ୟ କିଛି ବହୁତ ଗୁଡ଼ିଏ ଏକ୍ସେପସନ୍ ଅଛି।
ବଲାଙ୍ଗୀର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆପଣଙ୍କର 17 ଏପ୍ରିଲରୁ ସନ୍ଧ୍ୟା 6 ବଜେରୁ ଆରମ୍ଭ ହେବା ଏବଂ ବଲାଙ୍ଗୀର ଜିଲ୍ଲାରେ ୱିକେଣ୍ଡ ସଟଡାଉନ୍ ମଧ୍ୟ ଲାଗୁ କରାଯାଇଛି। ପ୍ରତ୍ୟେକ ଅର୍ବାନ ଲୋକାଲ ବଡି, ଯେନ୍ଟାକି ଆମର ପାଞ୍ଚଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି ନେଇକରି ଯେଉଁ ପାଞ୍ଚଟା ଅର୍ବାନ ଲୋକାଲ ବଡି ଅଛି, ସେଥିରେ ଆମର ୱିକେଣ୍ଡ ସଟଡାଉନ୍ ମଧ୍ୟ ସାଟରଡେ ସଣ୍ଡେରେ ୱିକେଣ୍ଡ ସଟଡାଉନ୍ ରହିବା। ସବୁ ଏସେନ୍ସିଆଲ ସର୍ଭିସ ଆଲାଉ କରାଯିବା।
ଗଜପତି ଜିଲ୍ଲାରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନୂତନ ଗାଇଡଲାଇନ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଗଜପତି ଜିଲ୍ଲାରେ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରାତି 9ରୁ ସକାଳ 5 ଯାଏଁ ଜାରି ରହିବ।
ଏହା ଆସନ୍ତାକାଲିଠାରୁ ଚଳିତ ମାସ 30 ତାରିଖ ଯାଏଁ ଲାଗୁ ହେବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଥିବା ବେଳେ କୌଣସି ଜରୁରୀ କାମ ନଥିଲେ ଅନାବଶ୍ୟକ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଆପଣମାନେ ଯେମିତି ସବୁ ଜାଣିଛନ୍ତି କି ଏବେ ବର୍ତ୍ତମାନ କୋଭିଡ-19 ସେକେଣ୍ଡ ଫେଜ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ସେହି ଦିଗରେ ଓଡ଼ିଶା ସରକାର ତରଫରୁ ଆମର ନୂତନ ଗାଇଡ଼ଲାଇନ୍ ଆସିଛି, ଏସ୍ଆର୍ସି ଅଫିସରୁ ତାକୁ ଜାରି କରାହେଇଛି। ସେଇଥିରେ ଆମର ପୌରାଞ୍ଚଳ ମାନଙ୍କରେ ନାଇଟ୍ କର୍ଫ୍ୟୁ କରାଯିବ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। Bureau report, MBC news.
ଆଜି ରାତି 9ଟାରୁ ପୁରୀ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରେ ସ୍ୱତନ୍ତ୍ର ବାରିକେଡ୍କୁ କରାଯିବ ସିଲ୍। ଏଥିପାଇଁ ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ ଖାଲି କରାଯିବା ସହ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସେପଟେ 19ରୁ ରାଜ୍ୟ ବାହାରର ଭକ୍ତଙ୍କ ପାଇଁ 96 ଘଣ୍ଟାର କୋଭିଡ୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ୍ ଟିକାକରଣ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ କିଓସ୍କୋ ସହ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ପୁରୀ ସହରାଞ୍ଚଳକୁ ଆଜିଠୁ ଫେରୁଛି ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ପୁରୀ ଜିଲ୍ଲାରେ ପ୍ରତିଦିନ ଶତାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଶ୍ରୀମନ୍ଦିରର 30ରୁ ଅଧିକ ସେବାୟତ ଓ ସେମାନଙ୍କ ପରିବାର, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ଜୋତା ଷ୍ଟାଣ୍ଡ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି। କୁମ୍ଭମେଳାରୁ ଫେରିବାକୁ ଥିବା ସମସ୍ତ ସେବାୟତ କୋଭିଡ ନେଗେଟିଭ ରିପୋର୍ଟ ଧରି ଆସିବେ, ନଚେତ୍ ସେମାନେ ଫେରିବା ପରେ ସେମାନଙ୍କ ଟେଷ୍ଟିଂ ଓ ଟ୍ରାକିଂ କରାଯିବ। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କୋଭିଡ କେୟାର ହୋମ୍ କାର୍ଯ୍ୟକ୍ଷମ କରାଯାଇଛି। ଆଜି ରାତି 8ଟାରେ ଶ୍ରୀମନ୍ଦିର ବ୍ୟାରିକେଡ୍ ଓ 8ଟା 30 ସୁଦ୍ଧା ଶ୍ରୀମନ୍ଦିରରୁ ସମସ୍ତ ଭକ୍ତଙ୍କୁ ଖାଲି କରାଯିବ। କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ମନ୍ଦିର ଭିତରେ ବିନା ମାସ୍କରେ କେହି ବି ଚଳପ୍ରଚଳ କରିପାରିବେ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେଥିରେ ସେବକ ପ୍ରତିନିଧି ଏବଂ ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନର ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବେ ସେମାନେ ଏହା କାର୍ଯ୍ୟକାରୀ କରିବେ ଏବଂ କଡ଼ାକଡ଼ି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ବ୍ୟତୀତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନକୁ ସାହାଯ୍ୟ ମଗାଯାଇଛି। ପୋଲିସ ପ୍ରଶାସନ ଏଥିରେ ସାହାଯ୍ୟ ଦେବ।
ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ ଫାଇନାଲ ସାର୍ଟିଫିକେଟ୍ ଆଣିବେ, ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଟା ପ୍ରଯୁଜ୍ୟ। ଦର୍ଶନ ଯେଉଁଟା ବାହାର କାଠରୁ ଦର୍ଶନଟା କରିବେ ସବୁ ଭକ୍ତ, ସମସ୍ତ ଭକ୍ତ ଯେଉଁମାନେ ପବ୍ଲିକ ଏଣ୍ଟ୍ରି କରିବେ, ଆମର ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି।
ଗତ 2 ଦିନ ଧରି ପୋଲିସ ପକ୍ଷରୁ ପାଟ୍ରୋଲିଂ କରି ଲୋକଙ୍କୁ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ସଚେତନ କରାଯାଇଛି। ଆଜି ରାତି 9ଟାରୁ ଆସନ୍ତାକାଲି ସକାଳ 5ଟା ଯାଏଁ ପୁରୀ ସମେତ ଏନ୍ଏସି ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି। ସହରବାସୀ ପୂର୍ବରୁ ଯେଭଳି ସଚେତନ ହୋଇ ସହଯୋଗ କରିଥିଲେ, ନାଇଟ୍ କର୍ଫ୍ୟୁକୁ ଏଥର ଲୋକେ ମାନି ସହଯୋଗ କରିବେ ବୋଲି ପୁରୀ ଏସ୍ପି କହିଛନ୍ତି।
ଏନଫୋର୍ସମେଣ୍ଟ କରୁଛୁ। ପୁରୀ ଟାଉନକୁ 10ଟା ଜୋନ୍ରେ ବାଣ୍ଟା ହେଇଛି। 10 ଜୋନ୍ରେ ଆମର ମେନ୍ ଏବେ ଫୋକସ୍ ରହୁଛି ମାସ୍କ ଏନଫୋର୍ସମେଣ୍ଟ। ପାଖାପାଖି 8000 ଅବଭ जो ଲୋକକୁ ଆମେ ପେନାଲାଇଜ କରି ସାରିଲୁଣି और ଆପଣ ବି ଦେଖିଛନ୍ତି କି ବହୁତ ପବ୍ଲିକ ଏବେ ସପୋର୍ଟ କରୁଛି। ବହୁତ ଲୋକ ମାସ୍କ ପିନ୍ଧିବାକୁ ଆରମ୍ଭ କରିଦେଲେଣି, ପିନ୍ଧୁଛନ୍ତି। ଷ୍ଟିଲ୍ କିଛି ଲୋକ ଡିଫଲ୍ଟର ଅଛନ୍ତି, ତାଙ୍କର ପାଇଁ ଜୋନ୍ ବ୍ୟବସ୍ଥା କରାହେଇଛି। ଜୋନ୍ରେ ଷ୍ଟାଟିକ୍ ଟିମ୍ ଆମର ରହିବ, जो कि जो ପୁଲିସ ଟେଣ୍ଟ କରାହେଇଛି, କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠି ବସିବ और ତାଙ୍କୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ଯୋ କି ଯେଉଁମାନେ ଭୁଲିବେ ମୋବାଇଲ ଏନଫୋର୍ସମେଣ୍ଟ କରିବେ।
ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ ଆମର ନାଇଟ୍ କର୍ଫ୍ୟୁ ପାଳନ ହେବ। ଏହି ସମୟରେ ଆମର ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ି କରିକି ଅନ୍ୟ ସବୁ ପ୍ରକାରର ପବ୍ଲିକ ମୁଭମେଣ୍ଟ ବନ୍ଦ ରହିବ। ଆମର ସ୍ପେଶାଲି ଯେହେତୁ ଜଗନ୍ନାଥ ଟେମ୍ପଲ ରେ ଗୁଡ଼ାଏ ଲୋକମାନେ ଦର୍ଶନ ପାଇଁ ଆସୁଛନ୍ତି, ଆମେ ସେଟାକୁ ଠିକ ସମୟରେ କ୍ଲିୟର କରିବା ପାଇଁ ରାତି 8ଟାରୁ ଲୋକଙ୍କୁ ବ୍ୟାରିକେଡ ଭିତରେ ଆଲାଉ କରିବୁନି और 8:30 ପରେ ଟେମ୍ପଲ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ କ୍ଲିୟର କରିବା ପାଇଁ ଡିସିଜନ ନେଇଛୁ। ତା ଛଡ଼ା ଆମର ଜେଟିପି और ପୁଲିସ ଏଇ ସମସ୍ତେ ମିଶି କରିକି ଏଟାକୁ ଏନଫୋର୍ସ କରିବେ और ନାଇଟ୍ କର୍ଫ୍ୟୁର ଅନ୍ୟ ଯାହା ବି ଗାଇଡଲାଇନ୍ ଅଛି ସେଟାକୁ ବି କଡ଼ାକଡ଼ି ଭାବରେ ପାଳନ କରିବେ।
ପୁରୀରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଗୋଟିଏ ପଟେ ଶ୍ରୀମନ୍ଦିର ବନ୍ଦ ତ ଅନ୍ୟପଟେ ନାଇଟ୍ କର୍ଫ୍ୟୁ। ପରିସ୍ଥିତି ପୁନଃ ଠିକ୍ ନ ହେବା ଯାଏଁ ଏଭଳି ପରିସ୍ଥିତି ଲାଗି ରହିବ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ପିପିଲି କଂଗ୍ରେସର ପୂର୍ବତନ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର ଉପରେ ଦୁଃଖର ପାହାଡ଼। 4 ଦିନ ତଳେ ଅଜିତ କରୋନାରେ ପ୍ରାଣ ହରାଇଥିବା ବେଳେ ଅଜିତଙ୍କ ମା କ୍ଷେତ୍ରବାସୀଙ୍କ କରୋନାରେ ଜୀବନ ଯାଇଛି, ଯାହାଫଳରେ ପିପିଲି ଡେଳାଙ୍ଗ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। ଦିବଂଗତ ନେତା ଅଜିତ ମଙ୍ଗରାଜଙ୍କ ଭଳି ତାଙ୍କ ମା କ୍ଷେତ୍ରବାସୀ ମଙ୍ଗରାଜ ଅଞ୍ଚଳ ଜଣେ ମିଷ୍ଟଭାଷୀ ଧର୍ମପ୍ରାଣ ମହିଳା ରୂପେ ପରିଚୟ ଥିବାବେଳେ ତାଙ୍କ ବିଯୋଗରେ ସମସ୍ତେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ।
ମୁଁ ଏବେ କିଛି ସମୟ ଆଗରୁ ଖବର ପାଇଲି, ତାଙ୍କ ମା ବି ଆଜି କୋଭିଡ଼ ଯୋଗୁଁ ଦେହାନ୍ତ ହେଇଛି। ଗୋଟେ ପରିବାର ପାଇଁ ବହୁତ ବଡ଼ ଧକ୍କା। ମୁଁ ନିଜେ ବହୁତ ଦୁଃଖିତ ଏବଂ ମର୍ମାହତ। ମୁଁ ଜାଣିଛି ଏ ସ୍ଥିତିରେ ଗୋଟେ ପରିବାର ପାଇଁ କେତେ ଦୁଃଖର ସମୟ ଥାଏ। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ମାଆଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ତ ଆଜ୍ଞା, କରୋନା ତ ରୋଗ ବ୍ୟାପିଛି। ଆଗରୁ ଯେମିତି ଆମର ମହାମାରୀ ଥିଲା ହଇଜା, ଲୋକ ମରିଯାଉଥିଲେ, ଗାଁ ଗାଁ ପତା ହେଉଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ସେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ତେଣୁ ଲୋକ ବି ଆମର ପିପିଲି ଏରିଆରୁ 2 ଜଣ ଲୋକ ଏଇଠି ଚାଲିଗଲେଣି, ତାଙ୍କ ମା ବି ଆଜି ଚାଲିଗଲେ। ତେଣୁ ଏମିତି କେତେ ଯିବେ ତା କଥା କହିହେବନି। ସେଥିପାଇଁ କେବଳ ଆମେ ସଚେତନତା ରହିବା ଏବଂ ଆମେ ନିଜକୁ ନିଜେ ରୋଗକୁ ମାନିକିରି ଆମେ ସଂଯମତା ଅବଲମ୍ବନ କରିବା ହେଉଛି ଆମର ବଡ଼ କାମ।
ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ଦ୍ୱିତୀୟ ପର୍ଯ୍ୟାୟ ହୁ ହୋଇ ବଢ଼ିବାରେ ଚାଲିଛି। ୟାକୁ ସଚେତନତା ନ ରହିଲେ ଇଏ କେବେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ତ ଏଥିପାଇଁ ସମସ୍ତେ ସଚେତନତା ରୁହନ୍ତୁ, ନିଜ ଜୀବନ ନିଜେ ବଞ୍ଚାନ୍ତୁ। ଏହି ଆମର ବାର୍ତ୍ତା ସମସ୍ତଙ୍କ ଜନସାଧାରଣଙ୍କ ଅନୁରୋଧ, ସମସ୍ତେ ସଚେତନତା ରୁହନ୍ତୁ ବା କରୋନାଠାରୁ ଦୂରେଇ ରୁହନ୍ତୁ।
ଗୋଖାଦ୍ୟ ଦୁର୍ନୀତିରେ ଫସିଥିବା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମିଳିଛି। ରାଷ୍ଟ୍ରୀୟ ଜନତା ଦଳ ନେତା ଲାଲୁଙ୍କୁ ଜାମିନ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଡୁମୁକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ଉଠାଣ ଘଟଣାରେ ତାଙ୍କୁ ଜେଲ୍ ଦଣ୍ଡ ମିଳିଥିଲା। ସମ୍ପ୍ରତି ଲାଲୁ ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗୋଖାଦ୍ୟ ମାମଲାରେ ମୋଟ 4ଟି ମାମଲା ମଧ୍ୟରୁ ତାଙ୍କୁ 3ଟି ମାମଲାରେ ଜାମିନ ମିଳିସାରିଛି। ସମସ୍ତ ମାମଲାରେ ଜାମିନ ପାଇବା ପରେ ସେ ସୁସ୍ଥ ହେବା ପରେ ଏମ୍ସରୁ ଘରକୁ ଫେରିବେ। ସମସ୍ତ ନନଷ୍ଟପ୍ 7କୁ ରଖୁଛୁ। ନମସ୍କାର।